ହଁ ଭାଇ, ସ୍ୱାଗତ ଦ ସଣ୍ଡେ ବ୍ଲଗକୁ। ସୋ ରାଇଟ୍ now ମୁଁ ଅଛି ଖରିଆର, ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପଡ଼େ। ସବୁଦିନ ବାଥରୁମ୍ରେ ଗାଧେଇ ଗାଧେଇ ବୋର୍ ଲାଗିଲାଣି, ସୋ ଆଜି ଗାଧେଇ ଯିବା ଘାଇକୁ। ଏହା ହେଲା ଖରିଆରରୁ ନୂଆପଡ଼ା ଏବଂ ରାୟପୁର ଯିବା ରାସ୍ତା, ଯେଉଁଠି 15 କିଲୋମିଟର ଗଲେ ଗୋଟିଏ ବହୁତ ବଡ଼ ଡ୍ୟାମ୍ ଅଛି ଆଉ ପାଖରେ ଗୋଟିଏ ଘାଇ ଅଛି। ତ ଆମେ ପୂର୍ବରୁ ଡ୍ୟାମ୍କୁ ଯାଇଛୁ, ସୋ ଏଥର ଯିବା ଘାଇକୁ। ସୋ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଘାଇକୁ। ଘାଇଟି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ନଜାରା କିପରି ଦେଖାଯାଉଛି। ଆଜି ଏଇ ଘାଇରେ ପାଣି ଗାଧେଇ ଟିକେ ମଜାମସ୍ତି କରିବା। ଆଉ ଘାଇରେ ଗାଧେଇବା ଏବେ, ଗାଧେଇବା ଗାଧେଇବା, ଘାଇରେ ଗାଧେଇବା। ସୋ ମୋ ସାଥିରେ ଅଛନ୍ତି ଭାଇମାନେ ଦୁଇ ଜଣ, ଭାଇମାନେ ନୁହଁ, ବଡ଼ ଭାଇମାନେ। ସୋ ତାଙ୍କ ସହିତ ତ ଏତେ ମଜାମସ୍ତି କରିହେବନି, ସୋ ହେଲେ ମଧ୍ୟ ମୁଁ ଟ୍ରାଏ କରିବି କିଛି ନୂଆ ଦେଖେଇବା ପାଇଁ। I Hope ଆପଣଙ୍କୁ ଭଲ ଲାଗିବ। ସୋ ଘାଇରେ ସବୁଆଡ଼େ ମାଛ ଧରିବା ପାଇଁ ଜାଲ ପକାଇଛନ୍ତି। ଆଉ ଯେହେତୁ ଭାଇମାନଙ୍କ ସହ ଆସିଥିଲି, ସେଥିପାଇଁ ଏତେ ମଜାମସ୍ତି ମଧ୍ୟ ହେଇପାରିଲାନି, ବଟ୍ ଗୋଟେ ନୂଆ ଏକ୍ସପିରିଏନ୍ସ ପାଇଲି ଆଉ ବହୁତ ବଢ଼ିଆ ଜାଗା। I Hope ଆପଣଙ୍କୁ ମଧ୍ୟ ଜାଗାଟି ଭଲ ଲାଗିଥିବ, ତା ସହିତ ମୋ ଭିଡ଼ିଓଟି। ସୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୋତେ ମଧ୍ୟ କିଛି ମୋଟିଭେସନ୍ ମିଳିବ। ଆଉ କମେଣ୍ଟ କରି କୁହନ୍ତୁ କିପରି ହେଇଛି, ଆଉ ଅନ୍ୟମାନଙ୍କ ସାଥିରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you for watching this video.